ବାରଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହାର୍ଡକୋର ଲୁଟେରା ଗ୍ୟାଙ୍ଗର ୫ ଅଭିଯୁକ୍ତ ଗିରଫ। ହାର୍ଡକୋର ଲୁଟେରା ଗ୍ୟାଙ୍ଗ କରିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଏହି ମାମଲାରେ ଆଜି ୫ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 9 ତାରିଖରେ ଦେବାନ ବଜାର ଅଞ୍ଚଳର ଶେଖ ରାହିଲ ବାରଙ୍ଗ ଗୁଡ଼ିସାହି ଅଞ୍ଚଳରେ ନିଜ ଗାଡ଼ିରେ ଯାଉଥିଲା ବେଳେ ଗ୍ୟାଙ୍ଗ କରିଥିଲା ଆକ୍ରମଣ। ପ୍ରଥମେ ଗାଡ଼ିକୁ ଟ୍ରାକ୍ କରିବା ଓ ପରେ ପରେ ଡ୍ରାଇଭର ଖସି ପଳାଉଥିଲା ବେଳେ ଗ୍ୟାଙ୍ଗ ଗାଡ଼ିକୁ ଅଟକାଇ ରାହିଲକୁ ମାରଣାସ୍ତ୍ରରେ ଆକ୍ରମଣ କରିବା ପରେ ରାହିଲଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଗାଡ଼ିକୁ ପୋଡ଼ି ଦେଇଥିଲେ ଡକାୟତି ଗ୍ୟାଙ୍ଗ। ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମାମଲାରୁ ପ୍ରକାଶ ଯେ ଅଭିଯୁକ୍ତମାନେ ଆଠଗଡ଼, ବଡ଼ମ୍ବା ଏବଂ ବାଙ୍କିରୁ କଟକ ଆସୁଥିବା ଯାତ୍ରୀବାହୀଙ୍କୁ ଟଙ୍କା ଆଦାୟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଟଙ୍କା ଆଦାୟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ସେମାନଙ୍କ ଅପରାଧିକ ଷଡ଼ଯନ୍ତ୍ର ଅନୁଯାୟୀ ଗ୍ୟାଙ୍ଗର ସଦସ୍ୟ ଲିପୁ ଏକ ଗାଡ଼ି ଆସିବା ଜାଣି ଅନ୍ୟ ସଦସ୍ୟଙ୍କୁ ଅବଗତ କରିଥିଲେ। ଅଭିଯୁକ୍ତମାନେ ଡକାୟତି କରିବା ଉଦ୍ଦେଶ୍ୟରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ପ୍ରଥମେ ସେମାନଙ୍କଠୁ ଖସିଯିବାରେ ସଫଳ ହୋଇଥିଲେ। ଏହାପରେ ଯୋଜନାବଦ୍ଧ ଭାବରେ ରାସ୍ତାରେ କଣ୍ଟା ବିଛାଇଥିଲେ ଲୁଟେରା, ଯାହାଫଳରେ ଆଗ ଓ ପଛ ବାମ ଟାୟାର ପଙ୍କଚର ହୋଇଯାଇଥିଲା। କ୍ଷତି ସତ୍ତ୍ୱେ ଅଭିଯୁକ୍ତମାନଙ୍କ ଦ୍ୱାରା ପିଛା କରାଯାଉଥିବା ସମୟରେ ଗୁଡ଼ିସାହି ବଜାର ପର୍ଯ୍ୟନ୍ତ ଗାଡ଼ି ଚଲାଇ ନେଇଥିଲେ ଚାଳକ ରାହିଲ। କିନ୍ତୁ ଗାଡ଼ିରେ ଥିବା ଅନ୍ୟ ଦୁଇ ବ୍ୟକ୍ତି ଗାଡ଼ି ଛାଡ଼ି ପୁରୀ କେନାଲ ରୋଡ ଦେଇ ମୁଣ୍ଡାଳି ଆଡ଼କୁ ପଳାଇଥିଲେ। ଯେତେବେଳେ ଅଭିଯୁକ୍ତମାନେ ଶେଖ ରାହିଲକୁ ନଗଦ ଓ ମୋବାଇଲ ଫୋନ୍ ଥିବା ପର୍ସ, ଜିନିଷପତ୍ର ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ପ୍ରତିରୋଧ କରିବାରୁ ଅଭିଯୁକ୍ତମାନେ ତାଙ୍କୁ କାଠ ବାଡ଼ି, ଷ୍ଟିଲ୍ ପାଇପ୍ ସାହାଯ୍ୟରେ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣର ଫଳସ୍ୱରୂପ ଏସ୍କେ ରାହିଲଙ୍କ ମୁଣ୍ଡ ଓ ଶରୀରରେ ଅନ୍ୟାନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଲା ଓ ପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଡକାୟତି କରିବା ପରେ ଅଭିଯୁକ୍ତମାନେ ଗାଡ଼ିକୁ ନିଆଁ ଲଗାଇ ସେହି ସ୍ଥାନରୁ ଫେରାର ହୋଇଯାଇଥିଲେ। ତେବେ ତଦନ୍ତ ପରେ ଏହି ମାମଲାରେ ସ୍ଥାନୀୟ ଗୁଡ଼ିସାହି ଅଞ୍ଚଳର ତିନି ଅଭିଯୁକ୍ତ ବାବୁ ପ୍ରସାଦ ସାହୁ, ସୁନୀଲ ଯାଦବ ଓ ସୁଜିତ ବେହେରା ଥିଲାବେଳେ ଅନ୍ୟ ଦୁଇ ଜଣ କଟକର ବିଭିନ୍ନ ଅଞ୍ଚଳର ବୋଲି ସ୍ପଷ୍ଟ କରିଛି ପୋଲିସ। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଡିସିପି।
ଆମର 8 ତାରିଖରେ, 9 ତାରିଖ ମର୍ଣ୍ଣିଂରେ ଗୋଟେ ଇନସିଡେଣ୍ଟ ହେଇଥିଲା ଆମ ବାରଙ୍ଗ ଥାନା ଅଣ୍ଡରରେ ଗୁଡ଼ିସାହି ଫାଣ୍ଡି ଭିତରେ। ସେ ଇନସିଡେଣ୍ଟରେ ଗୋଟେ କାର୍, ଟବେରା କାର୍ ଜଳା ହେଇଥିଲା ଆଉ ସେଠି ଗୋଟେ ଲୋକର ପିଟିକି ହତ୍ୟା ହେଇଥିଲା। ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ ବେଳେ ସବୁ ଆମର ଟେକ୍ନିକାଲ ଆନାଲିସିସ୍ ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ୟାର ଏବେ ଆମେ ସଲ୍ଭ କରିଛୁ ଏ କେସ୍। ତ ଆମର ଯେତେବେଳେ ଏ ଭିକ୍ଟିମ୍ ଆସୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ଥିଲେ, ତାଙ୍କର ବି ଗାଡ଼ି ଅଟକାଇବାର ସେମାନେ ଚେଷ୍ଟା କରୁଥିଲେ। ଏମାନେ ଯେତେ ଗାଡ଼ି ଅଟକାଇ ନାହାନ୍ତି, ସେ ତାଙ୍କ ପଛରେ ଯାଇକି ତାଙ୍କୁ ଚେସ୍ କରିଛନ୍ତି। ଆମର ଯେଉଁ କ୍ୟାନାଲ ରୋଡ଼ ଅଛି ମୁଣ୍ଡଲି ପଟେ ଯିବା, ଯେତେବେଳେ ଇଏ ଏସ୍କେପ୍ କରିବାର ଚେଷ୍ଟା କରୁଥିଲେ, ସେଠି ତାଙ୍କୁ ଅଟକାଇଛନ୍ତି। ତାଙ୍କଠାରୁ ଯେତେବେଳେ କିଛି ଦୁଇ ଜଣ ପଳାଇଲା ପରେ ଜଣେ ରହିଛନ୍ତି, ତ ତାପରେ ତାଙ୍କେ ସେଠି ରଡ଼୍ ଆଉ ୟାରୁ ୱେପନ୍ରୁ କିଛି ବାଡ଼େଇଥିଲେ ତାଙ୍କ। ଅନଫର୍ଚୁନେଟଲି ଯେତେବେଳେ ଲୋକାଲ୍ସ ଆଉ ଆମର ପୋଲିସ ଟିମ୍ ପହଞ୍ଚିଲା ବେଳେ, ସିଫ୍ଟିଂ ବେଳେ ତାଙ୍କର ଡେଥ୍ ହେଇଛି। ଇଏ ସମ୍ବନ୍ଧରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ ପରେ ଏବେ ଯାଏ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରିଛୁ। ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ସେଇ ସ୍ପଟ୍ରୁ କିଛି ଏଭିଡେନ୍ସ ବି କଲେକ୍ଟ କରାହେଇଥିଲା। ଏବେ ବି ଏ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ତାର ଯେଉଁ ଯେଉଁ ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଗିରଫ କରାଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.